ନର୍ଲା ବ୍ଲକର କାର୍ଯ୍ୟରତ ଆଇସିଡିଏସ୍ର ସିଡିପିଓ ଶ୍ରୀମତୀ ଦୀପ୍ତିମୟୀ ମର୍ଗାନେଟା ଖଣ୍ଡପାଣିଙ୍କ ମନମୁଖୀ କାର୍ଯ୍ୟ ଓ ବେଆଇନ କାମ କରୁଥିବା ଅଭିଯୋଗ ନେଇ ସ୍ଥାନୀୟ ଶିବଶକ୍ତି ମହାସଂଘ ଓ ସେବାକାରୀ କିନ୍ନର ମହାସଂଘ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସିଡିପିଓଙ୍କ ବଦଳି ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ ଓ ଧାରଣା ଦିଆଯାଇଛି। ପ୍ରଥମେ ସଂଘ ପକ୍ଷରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଏଠାରେ କାର୍ଯ୍ୟରତ ସିଡିପିଓ ଦୀର୍ଘ 7 ବର୍ଷରୁ ଉର୍ଦ୍ଧ୍ୱ ଦିନ ଗୋଟିଏ ସ୍ଥାନରେ ରହିବା ନିୟମ ନଥିବା ବେଳେ ସେ ଗୋଟିଏ ସ୍ଥାନରେ ରହି ଆସିଛନ୍ତି ଏବଂ ସେ ମନମୁଖୀ କାର୍ଯ୍ୟ କରୁଥିବାରୁ ବିଭିନ୍ନ ମହଲରେ ଅସନ୍ତୋଷ ଦେଖାଦେଇଛି। ତା ସହିତ ନିମ୍ନମାନର ଛତୁଆ ପ୍ରସ୍ତୁତି ଓ ନିଜ ମନ ମୁତାବକ ବିନା ଭାଗମାପ ଓଜନରେ ଅନିୟମିତତା ମଧ୍ୟ ଦେଖାଦେଇଛି, ଯେଉଁଥିରେ କି ସିଡିପିଓଙ୍କ ସମ୍ପୂର୍ଣ୍ଣ ସମ୍ପୃକ୍ତି ରହିଛି। ତେଣୁ ସିଡିପିଓଙ୍କୁ ତୁରନ୍ତ ବଦଳି ଦାବି ହେଉଛି। ଏଥିରେ ଦାବି ନେଇଥିବା ସରକାରୀ କିନ୍ନର ସଂଘ ରୁପ୍ରା ରୋଡର ସଭାନେତ୍ରୀ କାମିନୀ କିନ୍ନର, ସମ୍ପାଦିକା ବୁଲବୁଲ କିନ୍ନର, ନର୍ଲା ଗ୍ରାମ ସରପଞ୍ଚ ଚିରଞ୍ଜୀବୀ ଗୁହୁଡ଼ିଆ ଓ ନାରୀନେତ୍ରୀ ପଙ୍କଜିନୀ ନାୟକ ସମେତ ସମସ୍ତ ନାରୀ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଧାରଣା ଦେଇଥିଲେ। Bureau report, The Republic Odisha 24।